ହିମାଂଶୁ ସାହୁ କହିଛନ୍ତି, ଏନେଇ 2-3 ଦିନ ସମୟ ମାଗିଛନ୍ତି ବିଜେପି ରାଜ୍ୟ ସଭାପତି। ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ। ହିମାଂଶୁ ସ୍ପଷ୍ଟ କରିଛନ୍ତି, ସମର୍ଥକଙ୍କୁ ବିଜେପି ପାର୍ଟି ଅଫିସରେ ବସିବାକୁ ସେ କହିନାହାନ୍ତି। ସେମାନେ ନିଜ ଇଚ୍ଛାରେ ଆସିଛନ୍ତି। ଦଳ ଯାହା ନିଷ୍ପତ୍ତି ନେବ ତାପରେ ସେ ତାଙ୍କ ନିଷ୍ପତ୍ତି ଜଣାଇବେ, କିନ୍ତୁ ଦଳ ଛାଡ଼ିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ନିଷ୍ପତ୍ତି ଯାହା ଦଳ ନିଷ୍ପତ୍ତି ନେବ, ନିଷ୍ପତ୍ତି ନେଲା ପରେ ତାପରେ ଆମେ ନିଷ୍ପତ୍ତି କହିପାରିବୁ। ଦଳ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି, ମୁଁ ମୋ ନିଷ୍ପତ୍ତି କହିପାରିବିନି। ଦଳ ଡିଆଁ ଆମ ଦ୍ୱାରା କେବେ ବି ହେବନି। ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଭାରତୀୟ ଜନତା ପାର୍ଟି ରହିବୁ, ଭାରତୀୟ ଜନତା ପାର୍ଟିର ଆଚାର ବିଚାର ଆମେ ଆଗକୁ କାର୍ଯ୍ୟ କରିବୁ। ମୁଁ ତ କାହାକୁ କର୍ମୀକି ଏଇଠି ଡାକିନି। ମୁଁ ତ ଏଇଠି ବସି, ଆପଣମାନେ ଆସିଲେ ଏଇଠି ମୁଁ କହିଲି, କର୍ମୀ ତ ତାଙ୍କ ସେଇଠି ବସିଛନ୍ତି। ମୁଁ ପାର୍ଟି ଅଫିସ୍ ତ ଯାଉନି। ମୁଁ କୌଣସି ଜିନିଷ ଅନିୟମିତ କରୁନି। ମୁଁ ଦଳର ଆଚାର ବିଚାର ଯାହା ଅଛି, ଦଳର ଆଚାର ବିଚାର ମୁଁ କାର୍ଯ୍ୟ କରୁଛି, ଦଳର ଆଚାର ବିଚାର ଲଢ଼ୁଛି। ମୁଁ କାହାକୁ ଅପୋଜ କରୁନି। ଯେଉଁମାନେ ଆସିଛନ୍ତି, ସେ ତାଙ୍କର କ'ଣ ଦରକାର, ସେ ତାଙ୍କ ହକ୍ଟାକୁ ମାଗିବାକୁ ଆସିଛନ୍ତି। ଦେଖନ୍ତୁ, ନିଷ୍ପତ୍ତି ଯାହା ଦଳ ନିଷ୍ପତ୍ତି ନେବ, ନିଷ୍ପତ୍ତି ନେଲା ପରେ ତାପରେ ଆମେ ନିଷ୍ପତ୍ତି କହିପାରିବୁ। ଦଳ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି, ମୁଁ ମୋ ନିଷ୍ପତ୍ତି କହିପାରିବିନି। ଦଳ ଡିଆଁ ଆମ ଦ୍ୱାରା କେବେ ବି ହେବନି। ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଭାରତୀୟ ଜନତା ପାର୍ଟି ରହିବୁ, ଭାରତୀୟ ଜନତା ପାର୍ଟିର ଆଚାର ବିଚାର ଆମେ ଆଗକୁ କାର୍ଯ୍ୟ କରିବୁ। ମୁଁ ତ କାହାକୁ କର୍ମୀକି ଏଇଠି ଡାକିନି। ମୁଁ ତ ଏଇଠି ବସି, ଆପଣମାନେ ଆସିଲେ ଏଇଠି ମୁଁ କହିଲି, କର୍ମୀ ତ ତାଙ୍କ ସେଇଠି ବସିଛନ୍ତି। ମୁଁ ପାର୍ଟି ଅଫିସ୍ ତ ଯାଉନି। ମୁଁ କୌଣସି ଜିନିଷ ଅନିୟମିତ କରୁନି। ମୁଁ ଦଳର ଆଚାର ବିଚାର ଯାହା ଅଛି, ଦଳର ଆଚାର ବିଚାର ମୁଁ କାର୍ଯ୍ୟ କରୁଛି, ଦଳର ଆଚାର ବିଚାର ଲଢ଼ୁଛି। ମୁଁ କାହାକୁ ଅପୋଜ କରୁନି। ଯେଉଁମାନେ ଆସିଛନ୍ତି, ସେ ତାଙ୍କର କ'ଣ ଦରକାର, ସେ ତାଙ୍କ ହକ୍ଟାକୁ ମାଗିବାକୁ ଆସିଛନ୍ତି।